ଭବାନୀପାଟଣାଠାରେ ଭାରତର ପ୍ରଦୂଷଣ କମ୍ ଦୁଇଚକିଆ ମୋଟର ସାଇକେଲ ସୁଧାର କରିବା ପାଇଁ ଭାରତର ଅଗ୍ରଣୀ ମୋଟର ସାଇକେଲ ସ୍ପିଡ୍ ଫୋର୍ସ ତରଫରୁ ଭବାନୀପାଟଣା କେସିଙ୍ଗା ରୋଡରେ ଏନ୍ଏଚ୍ ଜାତୀୟ ରାଜପଥ 26 ନିକଟରେ ମୋଟର ସର୍ଭିସ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ବିଜେପି ଜିଲ୍ଲା ସଭାପତି ଆତ୍ରତ୍ରାମ ମହାପାତ୍ର ଏବଂ ବିଶିଷ୍ଟ ସମାଜସେବୀ ରୋହିତ ଦୁର୍ଗା ରବିନ କାଟି ଏହି ସର୍ଭିସ ସେଣ୍ଟରକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଆର୍ କେ ମୋଟର୍ସର ମାଲିକ ରୋହିତ ମହାନନ୍ଦ, ମ୍ୟାନେଜର ଜୟନ୍ତ ନାୟକ, ମୋଟର ସାଇକେଲ ଯନ୍ତ୍ରୀ ଅନିମେଷ ଦେଙ୍କ ସହିତ ସଞ୍ଜୟ ଭଟ୍ଟାଚାର୍ଯ୍ୟ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ସ୍ପିଡ୍ ଫୋର୍ସ ମୋଟର ଗୁଜୁରାଟ ବଡ଼ୋଦରା ଅଞ୍ଚଳର ଆନ୍ତର୍ଜାତୀୟ କମ୍ପାନୀ ଅଟେ। ଏହି କମ୍ପାନୀର ଭାରତ ସାରା 27 ରାଜ୍ୟରେ ଏବଂ 200ରୁ ଅଧିକ ସର୍ଭିସ ପଏଣ୍ଟ ରହିଛି। ଓଡ଼ିଶାରେ ଏହାର ସାତ ଗୋଟି ସର୍ଭିସ ପଏଣ୍ଟ ରହିଥିବା ବେଳେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ ଏହାର ପ୍ରଥମ ସର୍ଭିସ ପଏଣ୍ଟ ଉଦ୍ଘାଟନ ହୋଇଛି।
स्पीड फोर्स ventures private limited company है। ये गुजरात बेस्ड एक कंपनी है, जो हम लोग multi brand two wheeler service देते हैं। तो इसमें क्या है, उड़ीसा में ये कालाहांडी का पहला और उड़ीसा में सेवेंथ फ्रेंचाइजी है हम लोग। पैन इंडिया अगर देखा जाए तो पैन इंडिया में हम लोग 375 प्लस फ्रेंचाइजी दे चुके हैं आज तक। और इंडिया के अलावा और भी दो कंट्री में हम लोग काम करते हैं, नेपाल में काम करते हैं और बांग्लादेश भी आगे जाके हम लोग आने वाले हैं कुछ दिनों में।
କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।